ଦେଶରେ ବି ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2,73,810 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1619 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ସଂକ୍ରମିତଙ୍କ ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,78,769ରେ ପହଞ୍ଚିଛି। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 19,29,329। ସେପଟେ ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପଟେ ସଂକ୍ରମଣ ବଢୁଥିବାରୁ ଦିଲ୍ଲୀରେ ଆଜି ରାତିରୁ ଆସନ୍ତା ସୋମବାର ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଗତକାଲି 25,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଦିଲ୍ଲୀ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦେଶରେ ତ ସ୍ଥିତି ସଙ୍ଗୀନ ଏବଂ ଦିଲ୍ଲୀରେ ଯଦି ଦେଖିବା ସ୍ଥିତି ମଧ୍ୟ ଭୟାନକ ରୂପ ନେଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି ପୁରା ଦେଶର ସ୍ଥିତିକୁ ନେଇ। କଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ କର୍ଫ୍ୟୁ ଲାଗିଛି?
ଦେଖନ୍ତୁ ସୁପ୍ରିୟା, ଦିଲ୍ଲୀର ପରିସ୍ଥିତି ଅତ୍ୟନ୍ତ ଜଟିଳ ରୂପ ଧାରଣ କରୁଛି। ଗୋଟେ ପଟେ ବେଡ୍ ସଂଖ୍ୟା ହ୍ରାସ ପାଇବା ଲାଗିଛି। ସେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ କୌଣସି ହସ୍ପିଟାଲରେ ବର୍ତ୍ତମାନ ବେଡ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଆଇସିୟୁ ବେଡ୍ ମାତ୍ର 100ରୁ କମ୍ ରହିଛି, ଯାହାକି ଅତ୍ୟନ୍ତ ଚିନ୍ତା ବଢ଼ାଇ ଦେଇଛି। କାରଣ ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢୁଛି, 25,000ରୁ ଅଧିକ କେସ୍ ଯେତେବେଳେ ଗତ 24 ଘଣ୍ଟା ଭିତରେ ଆସିଛି ଏବଂ 162 ଲୋକଙ୍କର ମୃତ୍ୟୁବରଣ ହୋଇସାରିଲାଣି ଏବଂ ଅକ୍ସିଜେନ ସର୍ଟେଜ ରହୁଛି, ଯାହାକୁ ଆଖି ଆଗରେ ରଖି ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ 12ଟା ବେଳେ ଏକ ପ୍ରେସ୍ କନଫରେନ୍ସ ମଧ୍ୟ ରଖିଛନ୍ତି। ତା ପୂର୍ବରୁ ଦେଶର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। 11:30 ସମୟ ଥିଲା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସଚିବ ଏବଂ ଗୃହ ସଚିବ, କ୍ୟାବିନେଟ୍ ସଚିବ ମାନଙ୍କ ସହିତ ଏକ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ଦେଶର ସ୍ଥିତି କ'ଣ ରହିଛି, ଦେଶରେ ଟିକାକରଣର କିଭଳି ଭାବେ ବ୍ୟବସ୍ଥା ରହିଛି, ଅକ୍ସିଜେନ ସର୍ଟେଜ ବିଭିନ୍ନ ରାଜ୍ୟ ତାଙ୍କର କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଚିଠି ମାଧ୍ୟମରେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାଧ୍ୟମ ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆଲୋଚନା କରିବା ପାଇଁ କହିଛନ୍ତି ଯେ ଦେଶରେ ଏଭଳି ଏକ ସଙ୍କଟ କାଳରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆଜି କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବ ମାନଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଛନ୍ତି। ତେବେ ଦିଲ୍ଲୀରେ ଯଦି ସ୍ଥିତି କହିବା, ଦିଲ୍ଲୀରେ ଗୋଟେ ପ୍ରକାର ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ଅନ୍ୟପଟରେ ସାପ୍ତାହିକ ସଟଡାଉନ ମଧ୍ୟ କରାଯାଇଥିଲା ଗତକାଲି ଏବଂ ଶନିବାର ଦିନ ମଧ୍ୟ ସଟଡାଉନ କରାଯାଇଥିଲା, ଯାହାଫଳରେ ଗୋଟେ ଚେନ୍, କରୋନାର ଚେନ୍କୁ କିଭଳି ଭାବେ ରୋକାଯାଇପାରିବ ବା ଭଙ୍ଗାଯାଇପାରିବ, ଇଏ ଦିଲ୍ଲୀ ସରକାର ଗୋଟେ ପଦକ୍ଷେପ ନେଇଥିଲେ। ଆଜି ମଧ୍ୟ ବିଭିନ୍ନ ଜାଗାରେ କଟକଣା ଜାରି କରାଯାଇଛି। ଲୋକମାନେ ବାହାରକୁ ଆସୁଛନ୍ତି ସତ, କିନ୍ତୁ ସାବଧାନତା ସହିତ ଆସୁଛନ୍ତି। ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଲକଡାଉନ ଭଳି ପରିସ୍ଥିତି। କାରଣ ଚାନ୍ଦିନୀ ଚୌକ କଥା ଯଦି କହିବା, ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାରେ ପ୍ରତିଦିନ ସଂଖ୍ୟାଧିକ ଲୋକ, ବେପାରୀ ଆସିଥାନ୍ତି। କିନ୍ତୁ 25 ଏପ୍ରିଲ ପର୍ଯ୍ୟନ୍ତ ଚାନ୍ଦିନୀ ଚୌକକୁ ବନ୍ଦ ଦିଆଯାଇଛି, ସେଠାରେ କୌଣସି ଲୋକ ଆତାୟାତ କରୁନାହାନ୍ତି ଏବଂ ଦିଲ୍ଲୀରେ ଅନେକ ଜନଗହଳିପୂର୍ଣ୍ଣ ଧାର୍ମିକ ସ୍ଥଳ ଗୁଡ଼ିକରେ ମଧ୍ୟ କଟକଣା ବଳବତ୍ତର ରହିଛି। ଏହା ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଯେଭଳି ଭାବେ ପଜିଟିଭ କେସ୍ ବଢୁଛି, ପ୍ରତିଦିନ ନୂଆ ନୂଆ ରେକର୍ଡ ଛୁଉଁଛି, ଅକ୍ସିଜେନ ସିଲିଣ୍ଡରର ଅଭାବ ରହୁଛି। କେନ୍ଦ୍ର ସରକାରଙ୍କୁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଦିଲ୍ଲୀର ସ୍ଥିତି ସମୀକ୍ଷା କରି ଦିଲ୍ଲୀକୁ କିଭଳି ଭାବେ ପର୍ଯ୍ୟାପ୍ତ ପରିମାଣରେ ଆଇସିୟୁ ବେଡ୍ ଯୋଗାଇ ଦେବା ପାଇଁ, ଅକ୍ସିଜେନ ଯୋଗାଇ ଦେବା ପାଇଁ କହିଛନ୍ତି। ଆଜି ମଧ୍ୟ ବିଭିନ୍ନ ଜାଗାରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ ସବୁଠୁ ବଡ଼ କଥା ହେଉଛି, ହସ୍ପିଟାଲରେ ଲୋକଙ୍କର ଗହଳି ଆପଣ ଯଦି ଦେଖିବେ ତାହେଲେ ନିଜକୁ ମଧ୍ୟ ଭୟଭୀତ ଲାଗୁଛି, କାରଣ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ସେଠାରେ ଆର୍ଟିଫିସିଆଲ ଟେଷ୍ଟ କରୁଛନ୍ତି ଏବଂ ଯେଭଳି ଭାବେ ପଜିଟିଭ ରେଟ୍ ବଢୁଛି ତାକୁ ଆଖି ଆଗରେ ରଖି ଦିଲ୍ଲୀ ବାସିନ୍ଦା ଆତଙ୍କିତ ହୋଇଯାଇଛନ୍ତି ଏବଂ ଦିଲ୍ଲୀରେ କିଭଳି ଭାବେ ଚେନ୍, କରୋନାର ଚେନ୍କୁ ବ୍ରେକ୍ ଲଗାଯାଇପାରିବ, ଏନେଇ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ କେସ୍ ବଢି ଚାଲିଛି।
ଶିବାନନ୍ଦ, ଅନ୍ୟପଟେ ଭ୍ୟାକ୍ସିନେସନକୁ ନେଇ କଣ ସୂଚନା ବର୍ତ୍ତମାନ ଦିଲ୍ଲୀରେ?
ଦେଖନ୍ତୁ, ଭ୍ୟାକ୍ସିନେସନ ଯୁଦ୍ଧକାଳୀନ ଭିତରେ ଚାଲୁଛି ସାରା ଦେଶରେ, ଦିଲ୍ଲୀରେ ମଧ୍ୟ ସେଭଳି ଚାଲିଛି। କିନ୍ତୁ ଦିଲ୍ଲୀ ସରକାର ଆପତ୍ତି ଉଠାଇଛନ୍ତି ଯେ ଅଧିକ ପରିମାଣରେ ଭ୍ୟାକ୍ସିନ ଯୋଗାଇ ଦିଅନ୍ତୁ ଦିଲ୍ଲୀକୁ ଏବଂ ଦିଲ୍ଲୀରେ ସବୁ ବର୍ଗଙ୍କ ଲୋକଙ୍କୁ ଦିଆଯାଉ, କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି, କିନ୍ତୁ ସବୁ ବର୍ଗ ଲୋକ ଯେଭଳି ଭ୍ୟାକ୍ସିନ ପାଇବେ ସେ ନେଇ ଦିଲ୍ଲୀ ସରକାର ଆପତ୍ତି ଉଠାଇଛନ୍ତି। ଏହାକୁ କେନ୍ଦ୍ର ସରକାର କେତେ ମାତ୍ରାରେ ଗ୍ରହଣ କରିବେ ଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଗୋଟେ ପ୍ରକାର ଦିଲ୍ଲୀରେ ଗୋଟେ ପ୍ରକାର ଜଟିଳ ପରିସ୍ଥିତି ଆମେ କହିପାରିବା, କାରଣ ପ୍ରତ୍ୟେକ ହସ୍ପିଟାଲରେ ବେଡ୍ ଫୁଲ୍, ବେଡ୍ ନାହିଁ। ଲୋକମାନେ ଯାଉଛନ୍ତି, ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି, କିନ୍ତୁ ବେଡ୍ କୋଉଠାରେ ବି ପାଉନାହାନ୍ତି। ଯେଉଁମାନେ ସିରିୟସ୍ ହେଉଛନ୍ତି, ସେମାନେ ଆଇସିୟୁ ବେଡ୍ ପାଇଁ କହୁଛନ୍ତି, କିନ୍ତୁ ଆଇସିୟୁ ବେଡ୍ ବି ନାହିଁ, ଅକ୍ସିଜେନ ସିଲିଣ୍ଡର ପହଞ୍ଚି ପାରୁନାହିଁ। ତାହେଲେ କିଭଳି ଭାବେ ରୋଗୀ ସେବା ପାଇବେ ବା କିଭଳି ଭାବେ ସରକାର ମ୍ୟାନେଜମେଣ୍ଟ କରିବେ? କାରଣ ଖୋଦ୍ ସରକାର ବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛନ୍ତି, ସାହାଯ୍ୟ ମାଗୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ସଫିସିଏଣ୍ଟ ବେଡ୍ ଆରେଞ୍ଜମେଣ୍ଟ କରିପାରିନାହାନ୍ତି।
ଏବଂ ଏଭଳି ଏକ ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା ଆରମ୍ଭ କରିଯାଇଛନ୍ତି ବିଭିନ୍ନ ଅଧିକାରୀଙ୍କୁ ନେଇ ଏବଂ ଏହାପରେ ଖବର ମଧ୍ୟ ଆସିପାରେ ଯେ କଣ ସବୁ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଉଛନ୍ତି ବା ସମୀକ୍ଷା କିଭଳି ଭାବରେ କରାଯାଉଛି, କଣ ଆଲୋଚନା ହେଉଛି।
କିନ୍ତୁ ଆଜି ବିଭିନ୍ନ
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।